Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, OSSTETର ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ଟି ରିଲିଜ୍ ହୋଇଯାଇଛି। ତେବେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଛି ଆପ୍ଲାଏ ଫର୍ମ ମଧ୍ୟ ରିଲିଜ୍ ହୋଇଯାଇଛି। ତା ସହିତ ଆପଣଙ୍କ ସିଲାବସ୍ ମଧ୍ୟ ରିଲିଜ୍ ହୋଇଯାଇଛି OSSTETର। ଆପଣମାନେ bseodisha.ac.inକୁ ଯାଇକି ଆପ୍ଲାଏ କରିପାରିବେ। ତେବେ କିପରି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ, ତାହାର ଡିଟେଲ୍ସ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, bseodisha.ac.inକୁ ଗଲା ପରେ ଆପଣମାନେ ତଳେ ନୋଟିଫିକେସନ୍ ସେକ୍ସନରେ ଦେଖିପାରୁଥିବେ, "Guideline for online application of the Odisha Teacher Eligibility Test"ର ଗୋଟେ ଲିଙ୍କ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ତେବେ ସେଇଟାରେ କ୍ଲିକ୍ କଲା ମାତ୍ରେ ହିଁ ଆପଣଙ୍କ ସାମ୍ନାରେ ଗୋଟିଏ ଆପଣଙ୍କର ଯେଉଁ ରହିଛି PDFଟି ଖୋଲିଯିବ। ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଡିଟେଲ୍ ମେନସନ୍ କରାଯାଇଛି। ଆପଣଙ୍କର ଆପ୍ଲିକେବିଲିଟି, ଏଲିଜିବିଲିଟି ସମସ୍ତ ଡିଟେଲ୍ସ ଦେଖା ମେନସନ୍ କରାଯାଇଛି। ଏଲିଜିବିଲିଟିରେ କ'ଣ ରହିଛି? He or she must be citizen of India. ତାପରେ ଆପଣ କ'ଣ କ'ଣ ରହିଛି, ସିଏ ଆପଣଙ୍କ ଯେଉଁ ରହିଛି ଟ୍ରେଣ୍ଡ ଗ୍ରାଜୁଏଟ୍ ହୋଇଥିବା ଦରକାର। ଆପଣଙ୍କର BEd ଠାରେ ଟ୍ରେଣ୍ଡ ଗ୍ରାଜୁଏଟ୍ ହୋଇଥିବା ଦରକାର। ଆପଣଙ୍କ ଯେଉଁ BEdର ରହିଛି CBZ, PCM ଆଉ ଆପଣଙ୍କର ଆର୍ଟ୍ସ ରହିଛି, ଏଇ ତିନୋଟି ଆପଣଙ୍କର ଯେଉଁ ରହିଛି ଷ୍ଟ୍ରିମ୍ ରହିଛି, ଏଥିରେ ଗ୍ରାଜୁଏଟ୍ ହୋଇଥିବା ଦରକାର। ଆଉ ସବୁ ଆପଣଙ୍କର ଡିଟେଲ୍ସ ଗୁଡ଼ିକ ମଧ୍ୟ ଏଠାରେ ଲେଖା ହେଇଛି। Physical education teacher, classical teacher, Urdu, Telugu, ଆପଣଙ୍କର ସାଂସ୍କ୍ରିଟ, ତାପରେ ହିନ୍ଦୀ ଟିଚର, ଏସବୁ ଡିଟେଲ୍ସ ଆପଣଙ୍କର ଏଠାରେ ଲେଖା ହେଇଛି। ଆପଣ ଡିଟେଲ୍ ମେନସନ୍ ଦେଖିପାରୁଥିବେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହିଛି OSSTET ପାଇଁ କିପରି ଭାବରେ ଆପଣମାନେ ପ୍ରିପେୟାର ହେଇପାରିବେ, କେଉଁ ବୁକ୍ସ ୟୁଜ୍ କରିପାରିବେ, ତାର ଡିଟେଲ୍ସ ଭିଡ଼ିଓ ମଧ୍ୟ ମୁଁ ଆଜି ଆପଣଙ୍କ ପାଇଁ ଆଣିକି ଆସିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ସମସ୍ତ ପ୍ରକାର ନୋଟିଫିକେସନ୍ ଗୁଡ଼ିକ ମିଳିପାରିବ। ତ ଫ୍ରେଣ୍ଡସ୍, ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। Thank you ଆଉ ଗୁଡ୍ ବାଏ।